କଂଗ୍ରେସରେ ସରୁନି ଟିକେଟ ବଣ୍ଟା ବିବାଦ। ଟିକେଟ ଦାବିରେ ଆଜି ପୁଣି ପିସିସି ସଭାପତିଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଅନନ୍ତ ସେଠୀ। ଆଜି ସକାଳୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ ଯାଇ ତାଙ୍କ ସହ ଆଲୋଚନା କରିଛନ୍ତି ଅନନ୍ତ। ତାଙ୍କୁ ସୋର ନଚେତ୍ ସିମୁଳିଆ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ ଦେବାକୁ ଅନନ୍ତ ଦାବି କରୁଛନ୍ତି। ସେପଟେ ଅନନ୍ତ ସେଠୀଙ୍କ ଝିଅ ମଧୁମିତା ସେଠୀଙ୍କୁ ଭଦ୍ରକ ଲୋକସଭା ଆସନରୁ ପ୍ରାର୍ଥୀ କରିଛି ଦଳ। ଏପଟେ ଟିକେଟ ଜିଦ୍ରେ ଅଡ଼ି ବସିଛନ୍ତି ଅନନ୍ତ। ଟିକେଟ ନ ମିଳିଲେ ସେ ଦଳରୁ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି।
କଂଗ୍ରେସ ପାର୍ଟି ଦେଖିକି ତାଙ୍କର ସାଙ୍ଗଠନିକକୁ ଦେଖିକି ଦିଆଯାଇଥିଲା। ସିଏ ନିଜେ ଛାଡ଼ିଦେଲେ 2 ଦିନ ଆଗରୁ, ଛାଡ଼ି ନିଜେ ମାନେ ଡିକ୍ଲାର ହେଲା ଏବଂ ଏବେ ବହୁତ ସିଟ୍ ଟିକେ ଆହୁରି 11ଟା 12ଟା ସିଟ୍ ଡିକ୍ଲାର ହେଇନି। ତାର ଅର୍ଥ
ସେ ନିଜେ ସଭା ସମିତି କରି କହୁଛନ୍ତି କଂଗ୍ରେସ ଭୋଟ ଦେବାନି ଏଥର।
ଏଇ ସେ ଲୋକ ଯଦି ଅପପ୍ରଚାର କରିବେ ତାଙ୍କୁ କିଏ କ'ଣ କରିବ?
ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଗୋଟେ ପଟେ ବିଜେପି ବିଜେଡି ପ୍ରଚାରକୁ ଆରମ୍ଭ କରିଥିବା ବେଳେ ଏପଟେ କଂଗ୍ରେସର ଅଙ୍କକଷା ଏପର୍ଯ୍ୟନ୍ତ ଛିଣ୍ଡୁ ନାହିଁ। ଆଶାୟୀମାନେ ଟିକେଟ ପାଇବା ଆଶାରେ ରହିଛନ୍ତି ଏବଂ ବର୍ତ୍ତମାନ ବରିଷ୍ଠ ନେତା ଅନନ୍ତ ସେଠୀ ମଧ୍ୟ ତାଙ୍କର ଅସନ୍ତୋଷ ବ୍ୟକ୍ତ କଲେଣି।
ତାପରେ ଗୋଟାଏ ଇଏ ଯୋଉ ଆମର ଖଇରା ସିଂହ ନଥିଲେ ବିଜୁ ପଟ୍ଟନାୟକଙ୍କର ଇଏ ବାବର୍ଚୀ, ତାଙ୍କରି ପୁଅକୁ ହାରିଦେବେ।
ଦେଖନ୍ତୁ, ନିଶ୍ଚିତ ଭାବେ ଭଦ୍ରକକୁ ନେଇ ତ ଅସନ୍ତୋଷ ଜାରି ରହିଛି ଏବଂ ଆଲୋଚନା ଜାରି ରହିଥିଲା ସଭାପତିଙ୍କ ସହିତ, କାରଣ ସୋରରୁ କାହାକୁ ଦିଆଯିବ, ସିମୁଳିଆରୁ କାହାକୁ ପ୍ରାର୍ଥୀ ଦିଆଯିବ ସେ ନେଇ ଅଙ୍କ ଛିଡ଼ୁନଥିଲା। ଆଜି ସକାଳେ ବୈଠକ ବସିଥିଲା। ସିଧାସଳଖ ଭାବେ ସୋରରୁ ଯେହେତୁ କଣ୍ଟ୍ରାକ୍ଟର ଅଛନ୍ତି ବିଜେଡ଼ିର ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରାମାଣିକ, ତାଙ୍କ ନାଁ ମଧ୍ୟ ସୁପାରିଶ କରାଯାଇଛି ପିସିସି ପକ୍ଷରୁ ଯେ ତାଙ୍କୁ ପ୍ରାର୍ଥୀ କରିବା ପାଇଁ। ତା ସହିତ ଯେହେତୁ ସୋରରୁ ଆଶାୟୀ ନିଜେ ଥିଲେ ଅନନ୍ତ ସେଠୀ, ବରିଷ୍ଠ କଂଗ୍ରେସ ନେତା, ତେଣୁ ସେ ଯେହେତୁ କଂଗ୍ରେସର ମଧ୍ୟ ପିସିସିର ଉପସଭାପତି ଅଛନ୍ତି, ତାଙ୍କୁ କିଭଳି ଭାବେ କୋଉଠି ଆଡଜଷ୍ଟ କରାଯିବ ସେ ଅଙ୍କ ଛିଡ଼ି ନଥିଲା। ସେ ଅଙ୍କ ଆଜି ସକାଳେ ଛିଡ଼ିଛି। ଉଭୟ ସିମୁଳିଆରୁ ବୋଧହୁଏ ଅନନ୍ତ ସେଠୀଙ୍କୁ ପ୍ରାର୍ଥୀ କରାଯାଇପାରେ ଏବଂ ସୋରରୁ ସୁରେନ୍ଦ୍ର ପ୍ରାମାଣିକ ପ୍ରାର୍ଥୀ କରାଯାଇ ଏନେଇ ସୁପାରିଶ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଭଦ୍ରକ ଯେଭଳି ଭାବରେ ଅସନ୍ତୋଷର ଶିକାର ହେଇଛି, କଟକ ସାଲେପୁର ମଧ୍ୟ ସେଭଳି ଭାବେ ଅସନ୍ତୋଷର ଶିକାର ହେଇଛି।
ଓକେ
ସିଧାସଳଖ ବିଶ୍ୱଜିତ ଖଟେଇ ମିଶିବା ପରେ ସାଲେପୁରରେ ଯେଉଁ କଂଗ୍ରେସ କର୍ମୀ ଅଛନ୍ତି, ସିଧାସଳଖ ମୁଁ ଦେଖାଉଛି କିଭଳି ଭାବେ ସଭାପତିଙ୍କ ଘର ପାଖରେ ଭିଡ଼ ଜମିଛି, କାରଣ ସେମାନେ ଚାହୁଁଛନ୍ତି ଯେଉଁମାନେ ଦୀର୍ଘ 45 ବର୍ଷ ଧରି କଂଗ୍ରେସ ପାଇଁ କାମ କରିଛନ୍ତି ସେମାନଙ୍କୁ ଟିକେଟ୍ ଦିଆଯାଉ। ଯିଏ ତୁରନ୍ତ ଆସି ମିଶିଛନ୍ତି, ସଙ୍ଗେ ସଙ୍ଗେ ମିଶିଛନ୍ତି, ତାଙ୍କର ଆଜେଣ୍ଡା ଅଲଗା ରହିଛି, ତାଙ୍କୁ ଟିକେଟ୍ ଦିଆ। ସିଧାସଳଖ କଥା ହେବା, କିଛି କଂଗ୍ରେସ କର୍ମୀ ମଧ୍ୟ ଆସିକି ତାଙ୍କ ଅଭିଯୋଗ କରିଛନ୍ତି ସିଧାସଳଖ ପିସିସି ସଭାପତିଙ୍କୁ। କ'ଣ ଚାହୁଁଛନ୍ତି? ସାଲେପୁର କ'ଣ ପାଇଁ ଆପଣ ଆସିଥିଲେ?
ଆମେ ଆସିଛୁ ଯେ କଂଗ୍ରେସର ପୁରୁଣା ନେତା ଯେଉଁମାନେ କଂଗ୍ରେସ ପାଇଁ ଯେଉଁମାନଙ୍କର ଅବଦାନ ଅଛି ସେଭଳି ଲିଡରକୁ ଦିଆଯାଉ, ସ୍ୱଚ୍ଛ ଆଉ ଯାଙ୍କର ବିରୁଦ୍ଧରେ କୌଣସି କେସ୍ ମୋକଦ୍ଦମା ଏସବୁ ନାହିଁ, ଗୁଣ୍ଡାଗିରି ନାହିଁ, ପଇସା ଖାଇବାର କୌଣସି ଆଲିଗେସନ୍ ନାହିଁ, ସେମାନଙ୍କୁ ଏଭଳି ପ୍ରାର୍ଥୀକୁ।
ଏବେ ବିଶ୍ୱଜିତ ଖଟେଇ ଦଳରେ ମିଶିଛନ୍ତି, ତାଙ୍କୁ ବୋଧେ ପ୍ରାର୍ଥୀ କରିବା ପାଇଁ ଗୋଟେ ପ୍ରକାର ଚାଲିଛି ଆଲୋଚନା, ତାକୁ ଆପଣ ସପୋର୍ଟ କରିବେ?
ଚାଲିଛି। ସେ ନିଜେ ସିଆଡ଼େ ସବୁ ଗାଉଛନ୍ତି ଯେ ମୁଁ କୋଟିଏ ଟଙ୍କା ଦେଇକି ଆଣୁଛି। ସବୁ ଗାଁରେ ସେ ଖବର ପଠେଇକି ଗାଉଛନ୍ତି ଯେ କୋଟିଏ ଟଙ୍କା ଦେଇକି ମୁଁ ଆଣୁଛି କଂଗ୍ରେସରୁ ଟିକଟ। କଂଗ୍ରେସ ଏତେ ପଡ଼ିଗଲା ତଳେ, 140 ବର୍ଷର ଦଳ, ବୁଝିଲେ, ଭାରତକୁ ସ୍ୱାଧୀନ କରିଥିଲା ଦଳ, ସମସ୍ତ ଦଳ ତା ଦେହରୁ ବାହାରିଛି।
ତାଙ୍କୁ ଯଦି ପ୍ରାର୍ଥୀ କରାଯାଏ କ'ଣ କରିବେ ଆପଣ?
ଆମେମାନେ କଂଗ୍ରେସ ବିରୁଦ୍ଧରେ କାର୍ଯ୍ୟ କରିବୁ, ଏକଦମ ବିଲକୁଲ ସ୍ୱାଧୀନ ଛିଡ଼ା ହେବୁ। ଆଉ ପୁରା ସେଠି 40,000 ମୁସଲିମ ଭୋଟ ଅଛି, ଆମେ 35,000 ମୁସଲିମ ଭୋଟ କାଟିକି ଫୋପାଡ଼ି ଦେବୁ, ଫୋପାଡ଼ି ଦେବୁ, ଆମେ ନିଜେ ନେଇ ନେବୁ।
କୁଆଡ଼େ ଯିବେ ଫୋପାଡ଼ିକି? ନିଜେ ଏବେ ସ୍ୱାଧୀନ?
ହଁ, କାହିଁକି ଆମର ସ୍ୱଚ୍ଛତା ଅଛି।
ଆପଣ ବା 45 ବର୍ଷ କଂଗ୍ରେସ ସହିତ କାମ କରିଛନ୍ତି, କଂଗ୍ରେସ ସାଥିରେ ରହିବେନି?
କେମିତି ରହିବୁ? ଏମାନେ ଯଦି ଆମର ଆଉ ମରିଲା ପରେ ଆମକୁ ଟିକଟ ଦେବେ? ପ୍ରଥମ ଥର ମାଗିଛୁ, ସେଥିରେ ବି ଏମାନଙ୍କର ଓଲଟା ସିଧା ଦେଖୁନାହାନ୍ତି, ପଚାରୁନାହାନ୍ତି, ଏ କରୁନାହାନ୍ତି। ଏମାନଙ୍କ ପାଇଁ ବହୁତ ଅବଦାନ ରହିଛି, ଏଇମାନଙ୍କ ପାଇଁ ପର୍ସନାଲି ଆମର ଅବଦାନ ଅଛି, ସେ କହିବାର କଥା ନୁହେଁ, ବୁଝିଲେ। ଇଏ ଆମକୁ ନମ୍ବର ଦେଲେ, ଆପଣ ତାଙ୍କ ସହିତ ଜିତେନ୍ଦ୍ର ସିଂ ସହିତ କଥାବାର୍ତ୍ତା କରନ୍ତୁ। ସେ କହିଲେ ସେଠି ପ୍ରାର୍ଥୀ କିଏ କିଏ? ମୁଁ କହିଲି ଆଜ୍ଞା 2 ଜଣ ପ୍ରାର୍ଥୀ ଅଛନ୍ତି ସେଠି, ଜଣେ ହେଉଛନ୍ତି ଖଟେଇ, 3 ଦିନ ପୂର୍ବରୁ ଆସିଛନ୍ତି ଶୁକ୍ରବାର ରାତିରେ, ଆଉ ସେ ବର୍ତ୍ତମାନ ରେଡ଼ି ହେଇଛି ମାନେ କଂଗ୍ରେସ।
ଆଉ ଜଣେ କିଏ?
ଆଉ ଜଣେ ରବିକର ହେଉଛନ୍ତି ଚେୟାରମ୍ୟାନ୍ ପରେ ନମିନିରେ ଛିଡ଼ା ହେଇଥିଲେ, ସେଠୁ ସେ
ତାହେଲେ କାହାକୁ ଆପଣମାନେ କାହାକୁ ଚାହୁଁଛନ୍ତି, କିଏ ପ୍ରାର୍ଥୀ ହବ?
ଆମେ କହୁଛୁ ସେ ଖୋଜୁଛନ୍ତି। ମୁଁ ବି ଜଣେ ଆଶାୟୀ, ଆମର କିଛି ଅସୁବିଧା ଅଛି ଯଦି ବତାନ୍ତୁ, ଆମ ନାଁରେ ଆଲିଗେସନ୍ ଅଛି ଯଦି ବତାନ୍ତୁ, ଆମ ସାଙ୍ଗରେ କଥାବାର୍ତ୍ତା କରିବାକୁ ଭଲ ପାଉନାହାନ୍ତି ଯେତେବେଳେ।
ଲକ୍ଷ୍ମୀଧର, ସିଧାସଳଖ ପ୍ରତିକ୍ରିୟା ଦେଖିପାରୁଛୁ କିଭଳି ଭାବରେ ଏକ ପ୍ରକାର ଅଡୁଆ ପରିସ୍ଥିତିରେ ବର୍ତ୍ତମାନ ପହଞ୍ଚିଗଲାଣି କଂଗ୍ରେସ। ଟିକେଟ କାହାକୁ ଦେବ ଏ ପର୍ଯ୍ୟନ୍ତ ଅଙ୍କକଷା ଛିଣ୍ଡୁ ନାହିଁ। ସେପଟେ ଅସନ୍ତୁଷ୍ଟ ଗୋଷ୍ଠୀ ବଢ଼ିବାରେ ଲାଗିଛି। କିଭଳି ଭାବରେ ଘର ସଜାଡ଼ିବ କଂଗ୍ରେସ ତାକୁ ବର୍ତ୍ତମାନ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର।